ଗେଟ୍ ଦେଇଦେ। ହ୍ୟାଲୋ ସାଙ୍ଗମାନେ, ମୁଁ ତ ବି ଆସିକି ଅଛି ମୋ ଶାଶୁ ଘରେ, ଓଡ଼ଗାଁରେ ଅଛି। ଅଚାନକ ଆସିଲି ହେରି, ଭିଡ଼ିଓ ବି କରିନି ଆସିଲା ଆସିକି, କାରଣ ଏତେ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି କରିଲିନି। ଆସିଛି ହେରି। ଆଉ ଝିଅର ଚାଉଳ କାର୍ଡ଼ରେ ନାଁ ଉଠିବାର ଥିଲା ନା, ତାକୁ ବୟସ ହେଇନଥିଲା, ତାର ଛୋଟିଆଟେ ଯେତେବେଳେ ହେଇଥିଲା ସେଇଟା ଆଧାର କାର୍ଡ଼ ହେଇଥିଲା। ଯେହେତୁ ସେଇ ଆଧାର କାର୍ଡ଼ଟା ଆଉ ହେବନି, ତା ବୟସ ଟିକେ ହେଲାଣି, ଆସିକି 9 ବର୍ଷ ହେଇଗଲା ତାକୁ ନା, ଆଉ ସେଥିପାଇଁ ତାର ଆଧାର କାର୍ଡ଼ ହେଲା, ତା ବାଦ ତାର ଚାଉଳ କାର୍ଡ଼ରେ ନାଁ ବସିଲା। ଆସ, ବୁଲି ପଡ଼ ଦି ଜଣ ଯାକ। ଆ ପୁଅ, କ'ଣ ନେବୁ?
ଦିଦି ଆସୁଛି, ମୁଁ କାଲି ଫୋନ କରିବି।
ମୁଁ ସକାଳୁ କରିବି ଆଉ ତମେ ଯଦି ନ ଆସିବ, ସେ କାଇଁ ଆସିବ?
ମୁଁ ସେଇଟା ବା କହୁଛି, ମୁଁ ତମକୁ ଫୋନ କଲେ ତମେ ଜଣେଇବନି, ନହେଲେ ତାଙ୍କୁ ଟିକେ ଜଣେଇଦବନି। ମୁଁ ସକାଳୁ ଜଣେଇବି। ତା ବାବା ଯଦି ସ୍କୁଲ କଥା ଖାଲି ହେଇଗଲେ।
କ'ଣ କରୁଛୁ? ଏଟା ସବୁ କ'ଣ ଏମିତି କାଢ଼ିକି ପକେଇଛୁ? ଗନ୍ଥା ମଇଳା ହବ, ମା ସଫା କରିପାରିବେନି? କାଇଁ ଏମିତି କରୁଛୁ?
ଭାଇ କହିଲା କି ଘର ବନା।
କ'ଣ ଭାଇ କହିଲା?
ଘର ବନଉଥା।
ମା ସଫା କରିପାରିବେନି? ସେ ପାଠ ପଢୁଛି। ସେ କ'ଣ ସେଇ ଲୁଗା ଗନ୍ଥା କାଢ଼ିକି ପକେଇଲାଣି। କୁହାଗଲେ ମାମା, ମା କୁହା ଗଲେ? ଝିଅ ଦାଣ୍ଡରେ ଅଛନ୍ତି।